ଜୟ ଜଗନ୍ନାଥ। ସକାଳ ଆରମ୍ଭ ହେଲା ଆଜି ଆମର ଠାକୁର ପୂଜାରୁ। ଠାକୁର ପୂଜା ସାରି ମୁଁ ଚାଲିଲି ଭୋଗଡାଲା ସଜାଡ଼ିବା ପାଇଁକା। ଆଜି ଦୁର୍ଗାଷ୍ଟମୀ ନା, ସେଥିପାଇଁକା ଭୋଗଡାଲା ସଜାଡ଼ୁ ସଜାଡ଼ୁ ଦେଖିଲି ଯେ ନଡ଼ିଆର କତା ଛଡ଼ା ହେଇନି। ମୁଁ ସେଇଠୁ ଚାଲିଲି ତଳକୁ। ମୁଁ କହିଲି ଯାଉଛି ଆଗେ ନଡ଼ିଆ କତା ଛଡ଼େଇ ଆସେ, ତାପରେ ମମିକି ଟିକେ ଅଳତା ଲଗେଇଦେବି। ମମିକୁ ଅଳତା ଲଗେଇଦେଲି, ମୁଁ ବି ଟିକେ ଲଗେଇଦେଲି। ତାପରେ ଚାଲିଲୁ। ଦେଖୁନାହାନ୍ତି, ମମି ଏତେ ଜୋର ଚାଲୁଛନ୍ତି ଯେ ମୁଁ ମମିଙ୍କ ସାଙ୍ଗରେ ସାଙ୍ଗ ହେଇକି ଯାଇପାରୁନି। ମୁଁ କହୁଛି, ମମି ଟିକେ ଧୀରେ ଧୀରେ ଚାଲନ୍ତୁ, ମୁଁ ଏତେ ଜୋରରେ ଚାଲିପାରୁନି। ତାପରେ ସେଇଟା ଆମ ଘର ପାଖରୁ ମନ୍ଦିର 2 ମିନିଟ୍ର ବାଟ। ସେଇଠୁ ମନ୍ଦିରରେ ଯାଇକି ପହଞ୍ଚିଗଲୁ। ଭୋଗ ଟିକେ ହେରିକା କରି ଶାଶୁ ବୋହୂ ଟିକେ ବସିଲୁ, ମାଆଙ୍କ ଦର୍ଶନ କଲୁ। ମମି କହୁଛନ୍ତି, ଦେଖିଲୁ ଆମର କେତେ ନମ୍ବର ପଡ଼ିଛି, ଆପଣ ଏଇଠି ମାଆଙ୍କ ଦର୍ଶନ କରିଦିଅନ୍ତୁ। ମାଲୋ ମା, ସବୁବେଳେ ତୋ କୃପା ଆମ ଉପରେ ରଖିଥା। ତାପରେ ପୂଜା ସରିଲା, ଶାଶୁ ବୋହୂ ବସିଥିଲୁ। ପୂଜା ସରିଲା ପରେ ପଳେଇ ଆସିଲୁ। ମମି ଆଗେ ଆଗେ ଛାତକୁ ଗଲେ, ମୁଁ ସେଇଠୁ ଗ୍ରିଲ୍ ହେରିକା ବନ୍ଦ କରିକି ଗଲି। ମୁଁ କହିଲି, ମମି ଆପଣ ଆଗେ ଟିକେ ଭୋଗ ପାଆନ୍ତୁ, ଶଙ୍ଖା ଆଉ ବ୍ରତ ହେରିକା ବାନ୍ଧନ୍ତୁ, ତାପରେ ଟିକେ ପାଣି ଫାଣି ପିଇଲେ। ମମି ମୋ କଥା ଶୁଣୁଛନ୍ତି ନା କ'ଣ? ମମିଙ୍କର ଚିନ୍ତା ଗୁନୁ ଆଜି ଖାଇଛି ନା ଖାଇନି। ଆମେ ସକାଳୁ ପଳେଇ ଯାଇଥିଲୁ ନା ମନ୍ଦିରକୁ।
ମୁଁ ସବୁ କରିଦେଇଛି।
Thank you. So sweet.
ଆମର କଣ ଥିଲା ପ୍ରାଙ୍କ କଣ ହବ?
ସେଟା ପ୍ରାଙ୍କ ତାକୁ କରିଦେଲି।
ହଁ, ଆଚ୍ଛା, ଏଇଠି ଭୋଗ ଟିକେ, ଭୋଗ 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 ନିଅ, ଭୋଗ ନିଅ, ଭୋଗ ନିଅ ଟିକେ। ଟୁକୁଲୁ, ମାଙ୍କ ଭୋଗ ବା କେଡ଼େ ସୁନ୍ଦର ଅଛି। ଗୋଟେ ବାଇଟ୍ ଟିକେ ନେ, ନ ଖା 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 ଗୋଟେ।
ଜାଣିଛି ବାନାନା ନା।
ହଁ।
ନା, ଇଏ
ଗୁନୁ ଆଜି ମୋ ପାଇଁକା ପେପରରେ କେମିତି କରିଛି ଦେଖୁନାହାନ୍ତି। କହୁଛି, ମାମା ଆକୁ ଆଗେ ଖୋଲିକି ଦେଖ, ଆ ଭିତରେ କ'ଣ ଅଛି।
ନା, ମୁଁ ତାର କଟି ସେ କାଇଁ ମତେ ତ କିଛି କରୁନି ନା।
ଆରେ ୱେଟ୍।
ନା, ୱେଟ୍ କାଇଁ କାଇଁ? ତୁ ଆଗ ବୋଲୁନୁ, ମୁଁ ଆଗ ନା ସିଏ ଆଗ? ଆଗ ମୁଁ ନା ଆଉ।
ତାପରେ ମୁଁ ଚାଲିଲି ରୋଷେଇ ଘରକୁ। ଆଜି କିଛି ବନେଇନି ବା ସେମିତି। ଆଜି ଖାଲି ଅରୁଆ ଭାତ, ଡାଲମା, ଶାଗକୁ ଟିକେ ତରକାରୀ ଭଳିଆ କରିଦେଇଥିଲି। ଆଉ ଗୁନୁ ଭଲ ପାଇବ ବୋଲି ଗୁନୁ ପାଇଁ ଟିକେ ପନିର ବନେଇ ଦେଇଥିଲି। ସବୁ ରୋଷେଇବାସ କାମ ସାରିକି ମୁଁ ଟିକେ ଚାଲିଲି ଆମେ ଶାଶୁ ବୋହୂ ଖାଇବୁ ବୋଲିକି ଶାଗୁ ଚକଡ଼ିବା ପାଇଁକା। ଯାହା ସବୁ ଫଳ ହେରିକା ଥିଲା ପକେଇକି ଟିକେ ଭଲସେ ଚକଡ଼ି ଖାଇଦେଲେ। ଏମିତି ଦିନଟା ପଳେଇ।